ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଳକୁମ୍ବା ଗ୍ରାମରେ ମା ଠାକୁରାଣୀ ପର୍ବ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଏଥିପାଇଁ ଗ୍ରାମରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ପର୍ବ ଦୀର୍ଘ ଦିନ ପରେ ଗ୍ରାମରେ ଅନୁଷ୍ଠିତ ହୋଇଥିବାରୁ ଗ୍ରାମର ସମସ୍ତ ପରିବାର ଲୋକେ ଉପସ୍ଥିତ ହୋଇଥିଲେ। ଏହି ପର୍ବ ପାଇଁ ଚାଳକୁମ୍ବା ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। ଗ୍ରାମର କେ ରବିକୁମାର ନାମକ ଜଣେ ବ୍ୟକ୍ତି ମାଙ୍କ ନିକଟରେ ମାନସିକ ପୂରଣ କରିବା ନିମନ୍ତେ ଏବଂ ଗ୍ରାମର ସମସ୍ତ ପ୍ରକାର ମଙ୍ଗଳ କାମନା ପାଇଁ 5 ଦିନିଆ ଠାକୁରାଣୀ ମାଙ୍କ ପୂଜକ ଶ୍ରୀ ଆପ୍ପାରାଓ ପାଣିଙ୍କ ସହଯୋଗରେ ପର୍ବ ପାଳନ କରିଥିଲେ। ଏଥିପାଇଁ ସମସ୍ତେ ସହଯୋଗ କରିବା ମଧ୍ୟ ଦେଖିବାକୁ ମିଳିଛି। ରବିକୁମାରଙ୍କ ଘର ନିକଟରେ ଠାକୁରାଣୀ ମାଙ୍କ ଏକ ଅସ୍ଥାୟୀ ପୂଜା ମଣ୍ଡପ ନିର୍ମାଣ କରି ସେଠାରେ ସମସ୍ତ ପୂଜା ସାମଗ୍ରୀ ରଖି ରୀତିନୀତି ଅନୁସାରେ ପୂଜା କରାଯାଇଛି। ମାଙ୍କୁ ଶ୍ରଦ୍ଧା ଓ ସନ୍ତୁଷ୍ଟ କରିବା ପାଇଁ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବେଶଭୂଷାରେ ସଜ୍ଜିତ ହୋଇ ନାଟ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ଏହି ପର୍ବ ରବିକୁମାରଙ୍କ ସମସ୍ତ ପରିବାର ସଦସ୍ୟ ଏବଂ ଗ୍ରାମର ଠାକୁରାଣୀ ମାଙ୍କ ସମସ୍ତ ସେବକ, ସେବିକା, ଜାନି, ପୂଜାରୀ, କାମଣ୍ଡ ଗ୍ରାମର ଅନ୍ୟମାନେ ମଧ୍ୟ ମିଳିମିଶି ପରିଚାଳନା କରୁଥିବା ଦେଖିବାକୁ ମିଳିଛି। ମାଙ୍କୁ ଆବାହନ କରିବାର ଦିନଠାରୁ ଦିନକୁ ଦୁଇଥର ବେଜୁ ନୃତ୍ୟ ହୁଏ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଠାକୁରାଣୀ ମାଙ୍କୁ ଚାଙ୍ଗୁଡ଼ି, କଳସୀ, ପାରମ୍ପରିକ ଚାଙ୍ଗୁ ବାଦ୍ୟ ସହ ଗ୍ରାମ ପରିଭ୍ରମଣ କରାହୁଏ। ଏହି 5 ଦିନ ଗ୍ରାମରେ ବହୁ ଆନନ୍ଦର ବାତାବରଣ ଦେଖିବାକୁ ମିଳିଥିଲା। 31/5/2023 ତାରିଖ ବୁଧବାର ଦିନ ଠାକୁରାଣୀ ମାଙ୍କୁ ନିଜ ମନ୍ଦିରକୁ ସମସ୍ତ ପ୍ରକାର ରୀତିନୀତି ଅନୁସାରେ ଚଙ୍ଗୁ ବାଦ୍ୟ ସହ ବିସର୍ଜନ କରାଯାଇଥିଲା ଏବଂ ଆସିଥିବା ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ମୋ ନାଁ ଜୟଦେବ ଭକ୍ତ। ମୁଁ ଠାକୁରାଣୀ ମନ୍ଦିର ପୂଜକ। ଏଇ ଚାଲକୁମାର ଗ୍ରାମରେ ମା ଠାକୁରାଣୀଙ୍କ ଆବିର୍ଭାବ ନିମନ୍ତେ ଆମକୁ ଡକାଯାଇଛି। ତେଣୁ ଆମେ ଏଠିରେ ଉପସ୍ଥିତ ଅଛୁ। ସମସ୍ତ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ, ଚାଷୀକୂଳଙ୍କ ଉଦ୍ଦେଶ୍ୟରେ ଆଉ ଭକ୍ତଙ୍କ ଉଦ୍ଦେଶ୍ୟରେ ମାଆଙ୍କୁ ଡକାଯାଇଛି। ତେଣୁ ମା ଏଠି ଆବିର୍ଭାବ ଅଛନ୍ତି। ସମସ୍ତଙ୍କ ଦୁଃଖ ସୁଖ ଭଲ ମନ୍ଦରେ ମା ସାମିଲ ହୁଅନ୍ତି ଆଉ ସମସ୍ତଙ୍କ କୀଟଠୁ ପତଙ୍ଗ ପର୍ଯ୍ୟନ୍ତ ମାଆଙ୍କର ଶୁଭ ଆଶୀର୍ବାଦ ଅଛି। ତେଣୁ ବହୁତ ଭକ୍ତ ଏଠି ସମାଗମ କରୁଛନ୍ତି। ତେଣୁ ମାଆଙ୍କୁ ବହୁତ ଖୁସି ସହକାରେ ଅଣାଯାଇଛି 28 ତାରିଖ ଦିନ ମେ, ହଁ, ମେ।
ଚାଲକମ୍ବା ଗ୍ରାମ ବାସିନ୍ଦା। ଆଉ ଆମ ଗ୍ରାମରେ ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ ଠାରୁ ଆଉ ଆମର ଗ୍ରାମଦେବୀଙ୍କର ଠାକୁରାଣୀ ପର୍ବ ଅଣା ହେଇଛି। ଆଉ ଆମର କେ ରବି କୁମାରଙ୍କର ଇଏରେ ଗାଁର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମର ଏ ପର୍ବଟାକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରାହେଉଛି। ଆଉ ଏହି ପର୍ବଟା ଦୀର୍ଘ 5 ଦିନ ଧରି ଚାଲିବ ଏବଂ ଏବେ ମେ 31 ତାରିଖ ଦିନ ବୋଲେ ବୁଧବାର ଦିନ ସକାଳୁ ବିସର୍ଜନ କାର୍ଯ୍ୟକ୍ରମ ହେବ। ମାଆଙ୍କୁ ଆବାହନ କରିବାର ଆଉ ମନ୍ଦିର ପ୍ରତିଷ୍ଠା ହେଲା ପରଠାରୁ ଠାକୁରାଣୀ ପର୍ବ ଗାଁରେ ଅଣା ହେଇନି। ତେଣୁକରି ଆଉ ଆମର କେ ରବି କୁମାର ସମସ୍ତଙ୍କର ସହଯୋଗ କାମନା କରି ଯେଉଁ ଠାକୁରାଣୀ ମାଆଙ୍କର ପର୍ବ ଆଣିଛନ୍ତି, ଗ୍ରାମର ଉନ୍ନତି, ଚାଷୀକୂଳର ଉନ୍ନତି ଏବଂ ଗ୍ରାମର ଶାନ୍ତି ଶୃଙ୍ଖଳା ନିମନ୍ତେ ଆଉ ଠାକୁରାଣୀ ମାଆଙ୍କୁ ଆବାହନ କରିଛନ୍ତି। ତେଣୁକରି ଠାକୁରାଣୀ ମାଆଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ନିଶ୍ଚୟ ପଡ଼ିବ, ସେ ଆଶା ନେଇକି ସମସ୍ତେ ଆନନ୍ଦ ଉଲ୍ଲାସରେ ଆଉ ବହୁତ ମନ ଖୁସିରେ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସରେ ଚାଲିଛି, ମାଆଙ୍କର ଆଶୀର୍ବାଦ ନିଶ୍ଚୟ ସମସ୍ତଙ୍କ ଉପରେ ରହିବ। ଗ୍ରାମବାସୀ ସମସ୍ତେ ଆନନ୍ଦରେ ଏବଂ ସୁଖରେ କେମିତି ସମସ୍ତେ ଜୀବନଯାପନ ଶାନ୍ତି ଶୃଙ୍ଖଳା ସହିତ ଜୀବନଯାପନ କରିବେ, ସେତିକି କାମନା ମାଆଙ୍କ ପାଖରେ ଆମେ ସମସ୍ତେ କରୁଛୁ। ଆଉ 5 ଦିନ ପ୍ରୋଗ୍ରାମ ଭିତରେ ପ୍ରତ୍ୟେକ ଦିନ ବେଜୁ ନାଟ ହୁଏ, ଖରାବେଳେ ଥରେ ହୁଏ ଏବଂ ରାତି ମଧ୍ୟ ବେଜୁ ନାଟ ହୁଏ, ମାଆଙ୍କର ଭୋଗ ହୁଏ। ରାତିରେ ବିଭିନ୍ନ ଗ୍ରାମରୁ ଆସିକି ଲୋକମାନେ ଏ ଯେଉଁ ଆଉ ବାଦ୍ୟ ସହିତ ନାଚ ଗୀତ ବିଭିନ୍ନ ପ୍ରକାର ଆନନ୍ଦ ଆଉ ଉଲ୍ଲାସ ସବୁ ପାଳନ କରନ୍ତି। ବାହାର ଗାଁରୁ ମଧ୍ୟ ଲୋକମାନେ, ଆମର ଏରିଆରୁ, ଆମର ପାଖ ଆଖ ଗାଁରୁ ମଧ୍ୟ ଲୋକ ଯାକ ଆସିକି ଏଠି ନାଚ କରନ୍ତି। ଲୋକ ଯାକ ସମସ୍ତେ ଉଜାଗର କରିକି ମାଆଙ୍କୁ ବହୁତ ଶ୍ରଦ୍ଧାର ସହିତ ଏ ପର୍ବଟା ପାଳନ କରୁଛନ୍ତି। ତେଣୁକରି ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଗ୍ରାମବାସୀଙ୍କ ଉପରେ ରହିବ, ଏତିକି ମୁଁ ଠାକୁରାଣୀ ମାଆଙ୍କ ନିକଟରେ କାମନା କରୁଛି।
ମୋ ନାମ କେ ରବି କୁମାର, ଚାଲକମ୍ବା ଗାଁର ଉନ୍ନତି ଆଉ ମଙ୍ଗଳ ପାଇଁ ମାଆଙ୍କୁ ନିମନ୍ତ୍ରଣ କରିକି ମେ 26 ତାରିଖରେ ଅଣାହେଇଛି। 31 ତାରିଖ ଲାଷ୍ଟ ହେବ। ଗାଁ ଲୋକଙ୍କର ସହମତି କ୍ରମେ।
ମାଆଙ୍କୁ ଅଣାହେଇଛି ଏବଂ ମାଆଙ୍କର ମନ୍ଦିର ତିଆରି ହେଇଛି। ମନ୍ଦିର ତିଆରି ପର୍ବ ଅଣାହେଇନି, ସେଇ ଉଦ୍ଦେଶ୍ୟ ନେଇକି ଅଣାହେଇଛି।
ଗୁଣୁପୁରରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।